ପଶିଲା ବା ମଝିରେ ପଶିଲା। ଯିବା ଯିବା ଯିବା। 2.5 ବର୍ଷର ସେ କରୁଣ କାହାଣୀ ପରେ, ସେ ନିର୍ଯାତନା ପରେ ଆଜି ମା କୋଳକୁ ଫେରିଛନ୍ତି ସୁଦୀପ କୁମାର ଚୌଧୁରୀ। ଏତେ ବର୍ଷ, ଏତେ ସମୟର ଯେଉଁ ବ୍ୟବଧାନ ରହିଥିଲା, ସୁଦୀପ ଆଜି ଭୁବନେଶ୍ୱରରୁ ଫେରିବା ପରେ ଏୟାରପୋର୍ଟରେ ଦେଖୁଛନ୍ତି ସେ ମାଆର ମମତା, ମା ଭିତରେ ଥିବା କୋହ, ସେ ଯେଉଁ ଖୁସିର ଆସୁ, ସେ ଲୁହ ଆଜି ବୋହିଛି, ଖୁସିର ଅଶ୍ରୁ ସେ ବୋହିଛି। ଏ ଭଲ ପାଇବା ଦେଖୁଛନ୍ତି ଯେତେବେଳେ ସମ୍ପର୍କୀୟଙ୍କ ପାଖକୁ ଫେରୁଛନ୍ତି, ଯେଉଁ ଆଶା ନଥିଲା, ଯେଉଁ ଆକାଂକ୍ଷା ନଥିଲା, ଯେଉଁ ବିଶ୍ୱାସ ନଥିଲା, ସେ ବିଶ୍ୱାସ ପୁଣି ଫେରିଛି, ସେ ଆଶା ପୂରଣ ହେଇଛି ଏବଂ ସୁଦୀପ ପୁଣି ଫେରିଛନ୍ତି। ପୁରା ଯେଉଁମାନେ ସମ୍ପର୍କୀୟ ଅଛି ତାଙ୍କ ବାପାଙ୍କ ସହିତ ମୁମ୍ବାଇରୁ ଏତେ ଆସିବା ପରେ ଏ ହେଉଛି ସେଇ ପରିବେଶ, ସେ ଖୁସିର ପରିବେଶ। ପୁରା ଓଡ଼ିଶା ଚାହିଁ ବସିଥିଲା ଯେ ସୁଦୀପ କେତେବେଳେ ଫେରିବେ। ସୁଦୀପ ଏତେ ଦିନ ପରେ ସୁଦୀପ ଫେରିଛନ୍ତି, ଓଡ଼ିଶା ଫେରିଛନ୍ତି, ମା କୋଳକୁ ପୁଣି ଫେରିଛନ୍ତି, କେତେ ଖୁସି?
ବହୁତ ଖୁସି। ବହୁତ ଲଙ୍ଗ ଷ୍ଟୋରି, ବହୁତ ଡିପ୍ଲୋମାଟିକ୍ ଇସ୍ୟୁସ୍ ବି ଥିଲା, ସବୁ ଇସ୍ୟୁସ୍ ଥିଲା, ତ ସବୁ ଫେସ୍ କରିକି ଆମେ ବାହାରିକି ଆସୁଛୁ।
ଗୋଟେ ସ୍ୱପ୍ନ ଥିଲା କି, କେବେ ଭାବିଥିଲେ କି ଏତେ ନିର୍ଯାତନା ପରେ ଆଜି ପୁଣି ଫେରିବେ ବୋଲି?
ହଁ, ମାନେ ଫେଥ୍ ତ ଥିଲା ଆସିବୁ, କିନ୍ତୁ ଲେଟ୍ ହେଇଗଲା ବହୁତ, ତ ସେଟା ପରେ କଥା ହେବା। Okay, thank you.
ନିର୍ଯାତନା କେମିତି ଥିଲା ମୁଁ ପଚାରିବାକୁ ଚାହିଁବିନି, କାହିଁକିନା ଆପଣ ଅଲରେଡ଼ି ଜାଣିଛନ୍ତି ସେ ସମୟ। କିଛି ଗୋଟେ ସଂକ୍ଷିପ୍ତରେ ଜାଣିବାକୁ ଚାହିଁବୁ କିଭଳି ଭାବରେ ଥିଲା ସେ ସମୟ।
ବହୁତ ବହୁତ ଡିଫିକଲ୍ଟ ଟାଇମ୍ସ ଥିଲା, ତ ଏଇନା ମୁଁ କିଛି କହିବିନି, ମାନେ କିଛି କହିବିନି, ମାନେ ଘରକୁ ଯିବା ପାଇଁ ଚାହୁଁଛି ବାସ୍।
ପ୍ରଥମେ ଘରେ ଏବଂ ପରିବାର ସହିତ ମିଶିବେ, ସମ୍ପର୍କୀୟଙ୍କ ସହିତ ଭେଟିବେ, ତାପରେ ବାପାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଆସିଲେ, ତାଙ୍କୁ ନେଇକି ବମ୍ବେରୁ ଆସିଲେ।
ତାର ପରିକଳ୍ପନା କରିହେବନି, ମାନେ ବହୁତ କଷ୍ଟରେ ପୁଅ ଆସିଛି, ତେଣୁ ବହୁତ ଖୁସି। ଆଉ
ଏବେ ପୁଣି ଥରେ ସେଇ ମର୍ଚାଣ୍ଟ ନାଭିରେ ଛାଡ଼ିବେ ନା ନାହିଁ ସେ ନେଇ କିଛି?
ସେଇଟା ପର ମୁହୂର୍ତ୍ତରେ ଡିସାଇଡ଼୍ ସେ କରିବ, ତାର ଫ୍ୟୁଚର୍ କ'ଣ କ'ଣ ସେ କରିବ, ସେ ସେଇଟା ଡିସାଇଡ଼୍ କରିବ।
ନିଜେ ନବ ପ୍ରତିକ୍ରିୟା। ମ୍ୟାଡ଼ାମ୍, ଯେଉଁ ପାଇବାର ଆଶା, ଯେଉଁ ଆଖିର ଅଶ୍ରୁ ହିଁ କହୁଛି କେତେ ଖୁସି ଆପଣ, କ'ଣ କହିବେ?
ବହୁତ ଖୁସି, ମାନେ ଆକ୍ଚୁଆଲି ଗଡ୍ is great. କୁହନ୍ତି ନା, भगवान के घर में देर है अंधेर नहीं। ତ ଲେଟ୍ ହେଉଥିଲା, ସେଥିପାଇଁ ମାନେ ଟେନସନ୍ ହେଉଥିଲା, ବଟ୍ ବହୁତ ଖୁସି। ଆଣ୍ଡ ମାନେ ଠାକୁରଙ୍କ ଉପରେ ଭରସା ଥିଲା, ବିଶ୍ୱାସ ଥିଲା, ଜଗନ୍ନାଥ ମହାପ୍ରଭୁ ସେ ଫେରେଇ ଆଣିଛନ୍ତି, ଆଉ କ'ଣ କହିପାରିବି?
ନିହାତି ଭାବରେ ମା କୋଳକୁ ପୁଅ ଫେରିଛି, ହବ ବି ସ୍ୱାମୀ ଫେରିଛନ୍ତି, ଅନ୍ୟପଟେ ଭଉଣୀ ପାଖକୁ ଭାଇ ଫେରିଛି। ଭାଇ ଆଜି ପହଞ୍ଚିଛନ୍ତି, ଯେଉଁ ଅପେକ୍ଷା ରହିଥିଲା, ଗୋଟେ ଲମ୍ବା ଅପେକ୍ଷା ହେଇଗଲାନି କି?
ସେ ମୋର ଆକ୍ଚୁଆଲି ବ୍ରଦର ଇନ୍ ଲ ହେବେ, ମାନେ ହେଇନାହାନ୍ତି। ତ ମୁଁ ବି ବହୁତ ବ୍ୟସ୍ତ ଥିଲି ତାଙ୍କ ପାଇଁ, ଏତେ ଦିନ ହେଲା କିଛି କଣ୍ଟାକ୍ଟ ହେଇପାରୁନଥିଲା। ତାପରେ ବହୁତ ମନ ଦୁଃଖ ଆମ ଫ୍ୟାମିଲିରେ, ତାଙ୍କ ଫ୍ୟାମିଲି, ସମସ୍ତେ ତିନିଟା ଫ୍ୟାମିଲି ପୁରା ଡିଷ୍ଟର୍ବ ଥିଲୁ। ଯାହା ହଉ ଶୁଣିକି ବହୁତ ଖୁସି ଲାଗିଲା, ତାକୁ ଦେଖିକି ବହୁତ ବହୁତ ଖୁସି ଲାଗିଲା। ଭଗବାନ ଯାହା ହଉ ସମସ୍ତଙ୍କ କଥା ମାନେ ଶୁଣିଲେ। ଡେରିରେ
ବିବାହ ପ୍ରସ୍ତୁତି ଆରମ୍ଭ ହବ?
ସେଇଟା ଘର ଲୋକ ବଡ଼ମାନେ ଅଛନ୍ତି, ସେମାନେ ଇଏ କରିବେ, ମୁଁ ଆଉ ସେ ବିଷୟରେ କ'ଣ କହିପାରିବି?
ଗୋଟେ ଲମ୍ବା ଅପେକ୍ଷାର ଅନ୍ତ ହେଲା କି?
ବହୁତ ହିଁ ଲମ୍ବା। ସେ ଅଲରେଡ଼ି ତ ସେଲିଂ ପାଇଁ ଯାଇଥିଲେ, 9 ମାସ ହେଇଯାଇଥିଲା ସେଲିଂର, ତ 10 ମାସ ମାନେ ପରେ ଆସିଥାନ୍ତେ, ନେକ୍ସଟ ମନ୍ଥ ସେ ଆସିଥାନ୍ତେ, ତାଙ୍କର ଯେଉଁଟା କଣ୍ଟ୍ରାକ୍ଟ ସରୁଥାନ୍ତା ଏ ଅଗଷ୍ଟରେ।
ମାଙ୍କ ପ୍ରତିକ୍ରିୟା, ସବୁଠୁ ଖୁସି, ଅଧିକ ଖୁସି ଯିଏ ହେଇଥାନ୍ତି ସିଏ ହେଉଛନ୍ତି ମା, ଯେଉଁ ମାର କୋଳକୁ ପୁଅଟି ଫେରିଛି। ସେ ସେଇ ଅପେକ୍ଷା ପରେ ସେ ଯେଉଁ ମାର ଖୁସି, ତା ଖୁସି ହିଁ, ତା ଆଖିର ଅଶ୍ରୁ ହିଁ କହିପାରୁଥିଲା ଯେ ମା କେତେ ଖୁସି ଥିଲେ। ସେ ମା କୋଳକୁ ପୁଣି ଥରେ ପୁଅ ଫେରିଛି।
ହଁ, ସେଇ ଅନ୍ତତଃ ଘଟି ଶେଷ ହେଇଛି। ଅପେକ୍ଷା କରିଥିଲି ତାକୁ ଦେଖିବି ବୋଲି, ଦେଖିଲି।
ଗୋଟେ ଲମ୍ବା ସମୟ ହେଇଗଲାଣି ଟିକେ, ବହୁତ ଦିନ।
ଏମିତିରେ ତାକୁ ମୁଁ 9 ମାସ ହେଲା ଦେଖିନଥିଲି, କିନ୍ତୁ ହାଇଜାକ୍ ହେଇକିରି 70 ଦିନ ହେଇଥିଲା, ସେଥିପାଇଁ ବହୁତ ଟେନସନ୍ ଥିଲା।
ଏମିତି ବି ଆସନ୍ତା ମାସରେ ସେ ଆସିଥାନ୍ତେ, ତାଙ୍କ ଟେଣ୍ଡର ସରୁଥିଲା, ତା ପୂର୍ବରୁ ଏଭଳି ଗୋଟେ ଘଟଣା ଘଟିଲା, ଦୁଃଖ ଟିକେ ଦେଇଥିଲା କି?
ହଁ, ବହୁତ ଦୁଃଖ। ସେଇଟା ତ ମାନେ ଏକ୍ସପ୍ରେସ୍ କରିହେବନି ସେଇ ଦୁଃଖ।
ଦୁଇ ପଦ ହିଁ ବୟାନ କରୁଛି, ମାର କଥା ହିଁ ବୟାନ କରୁଛି ଯେ ପ୍ରକୃତରେ ମା କେତେ ଖୁସି। ଯଦିଓ ଅଧିକ କହିବା ପାଇଁ ସେ ଏ ଅବସ୍ଥାରେ ପ୍ରସ୍ତୁତ ନାହାନ୍ତି, କିନ୍ତୁ ପ୍ରକୃତରେ ଏ ଯେଉଁ ଲମ୍ବା ଯାତ୍ରା ଥିଲା, ନିର୍ଯାତନା କୁହନ୍ତୁ, ମାନସିକ ସ୍ତରରେ ନିର୍ଯାତନା କୁହନ୍ତୁ, ଶାରୀରିକ ସ୍ତରରେ ନିର୍ଯାତନା କୁହନ୍ତୁ, କେଉଁଠି ନା କେଉଁଠି ପ୍ରଶାସନିକ ସ୍ତରରେ ତାଙ୍କୁ ସମର୍ଥନ ମିଳିଲା, ପ୍ରଶାସନିକ ସ୍ତରରୁ ପ୍ରଚେଷ୍ଟା କରାଗଲା। ଖୋଦ୍ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଅନେକ ପ୍ରଚେଷ୍ଟା କଲେ, ବୈଦେଶିକ ମନ୍ତ୍ରୀ, ବୈଦେଶିକ ସଚିବ, ଗୃହ ମନ୍ତ୍ରଣାଳୟ ଅନେକ ଯେତେବେଳେ ପ୍ରଚେଷ୍ଟା କଲେ ଏବଂ ସେଇ ନାଇଜେରିଆର ଏମ୍ବାସି ମଧ୍ୟ ବେଶ ସହାୟ କରିଛି ଏବଂ ସେଠି ଥିବା ଭାରତୀୟ ପରିବାର ତାଙ୍କୁ ବେଶ ସାହାଯ୍ୟ କରିଛନ୍ତି ଏଠି ଆସିବାରେ, ତାଙ୍କୁ ଖାଇବାରେ। ଯେଉଁ ଲମ୍ବା ଧରି ଉପାସ ରହୁଥିଲେ, ଭୋକ ଉପବାସ ରହୁଥିଲେ, ସେ ଉପାସ ପରେ ହିଁ ସେ ଓଡ଼ିଶା ଫେରିଛନ୍ତି। ଗୋଟେ ଲମ୍ବା ସମୟର ଅପେକ୍ଷା, ଲମ୍ବା ଅପେକ୍ଷାର ଅନ୍ତ ଘଟିଛି ନିହାତି ଭାବରେ କହିପାରିବା। ଆଜି ସୁଦୀପ କୁମାର ଚୌଧୁରୀ ଫେରିଛନ୍ତି ଭୁବନେଶ୍ୱର, ଆଉ ଫେରିବା ପରେ ତାଙ୍କୁ ମିଳିଛି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା, ଉଚ୍ଛ୍ୱସିତ ସ୍ୱାଗତ। ମା ଆଖିର ଲୁହ ଏବଂ ହେବାକୁ ଯାଉଥିବା ସ୍ତ୍ରୀଙ୍କ ଲୁହ ପ୍ରଚେଷ୍ଟା ପରେ ସେ ଓଡ଼ିଶା ଫେରିଛନ୍ତି। ଓଡ଼ିଶା ଫେରିବା ପରେ ତାଙ୍କର ସେଇ ଯେଉଁ ଶେଷ ପ୍ରତିକ୍ରିୟା ଆମେ ନେଉଥିଲୁ, ଆପଣ ଶୁଣୁଥିଲେ, ସେ କେତେ ଖୁସି ଅଛନ୍ତି, ପୁରା ପରିବାର ତମାମ ଖୁସି ଅଛନ୍ତି। ଏବଂ ବର୍ତ୍ତମାନ ସମୟରେ ହେବ ତାଙ୍କର ବିବାହ ଉପରେ ନଜର ରହିବ, ସେ ଆଗକୁ ମର୍ଚାଣ୍ଟ ନାଭିରେ ଆଗକୁ କାମ କରିବେ ନା ନାହିଁ ସେ ନେଇ ପରବର୍ତ୍ତୀ ଅବସ୍ଥାରେ ପ୍ରତିକ୍ରିୟା ଦେବେ କହିଛନ୍ତି। ବର୍ତ୍ତମାନ କେବଳ ସେଲିବ୍ରେସନର ପରିବେଶ। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।